ବହୁତ ଲୋକ ଭାବନ୍ତି କି କିଡନୀର ଗୋଟେ ଟନିକ୍ ଅଛି ଏବଂ ଯଦି ଆମେ ସେ କିଡନୀ ଟନିକ୍କୁ ଆମ ପେସେଣ୍ଟକୁ ଦେଲେ ତ କିଡନୀ ଠିକ୍ ହେଇଯିବ। ଏବଂ ବହୁତ ଲୋକ ସେ କିଡନୀ ଟନିକ୍ କ'ଣ ବୋଲିକି ଭାବନ୍ତି? ତାହାକୁ ଭାବିଥାନ୍ତି ଆମର ପଇଡ଼ ପାଣି। ଆପଣ ନିଶ୍ଚୟ ଦେଖିଥିବେ, ଯେତେବେଳେ କୌଣସି ପେସେଣ୍ଟ ହସ୍ପିଟାଲରେ ଭର୍ତ୍ତି ହେଇଥାଏ, ଆମେ ବାହାରୁ ପଇଡ଼ଟିଏ କିଣିକି ନେଇଥାଉ ଏବଂ ପେସେଣ୍ଟକୁ ଦେଇଥାଉ। ଭାବିଥାଉ କି ପେସେଣ୍ଟ ପଇଡ଼ ଟିକେ ପିଇବ ଏବଂ ତାହାର ହେଲ୍ଥରେ ବହୁତ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ଏ ଯେଉଁ ପଇଡ଼ ପାଣି ଏବଂ କିଡନୀ ଭିତରେ କ'ଣ ରିଲେସନ୍ ଆକ୍ଚୁଆଲରେ ଅଛି, ତାହା ଆଜି ଟିକେ ବୁଝିବାକୁ ଚେଷ୍ଟା କରିବା। ଆମ ଦେହରେ ବହୁତ ପ୍ରକାରର ଇଲେକ୍ଟ୍ରୋଲାଇଟ୍ ଅଛି। ସୋଡ଼ିୟମ୍ ହେଲା, ପୋଟାସିୟମ୍ ହେଲା, ମ୍ୟାଗ୍ନେସିୟମ୍ ହେଲା, କ୍ୟାଲସିୟମ୍ ହେଲା। ଏହି ସବୁ ଜିନିଷ ଆମର ଡିଫରେଣ୍ଟ କାମରେ ଆମ ବଡ଼ିକୁ ହେଲ୍ପ କରିଥାନ୍ତି। ସେହିପରି ପୋଟାସିୟମ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରୋଲାଇଟ୍ ଗୋଟେ ଅଛି ଏବଂ ତାହା ଆମର ବହୁତ ଜିନିଷରେ ଆମକୁ ହେଲ୍ପ କରିଥାଏ। ଯେମିତି ଆମର ମସଲର ଫଙ୍କସନରେ ଆମକୁ ହେଲ୍ପ କରିଥାଏ, ଆମର ନର୍ଭର ଫଙ୍କସନରେ ଆମକୁ ହେଲ୍ପ କରିଥାଏ, ତାହା ସହିତ ଆମ ହାର୍ଟର ଫଙ୍କସନରେ ମଧ୍ୟ ଆମକୁ ହେଲ୍ପ କରିଥାଏ। ଯଦି ଗୋଟେ ମଣିଷର ନର୍ମାଲ କିଡନୀ ଅଛି, କିଡନୀ ଠିକ୍ ହିସାବରେ କାମ କରୁଛି ଏବଂ ଆମେ ବହୁତ ସାରା ପଇଡ଼ ପିଇଗଲେ, ତ ତାହା କିଛି ପ୍ରୋବ୍ଲେମ୍ ହୁଏତ କରି ନପାରେ। କିନ୍ତୁ ଯାହାର କିଡନୀରେ ଅସୁବିଧା ଅଛି, ଯାହାର କିଡନୀ ଠିକ୍ ହିସାବରେ କାମ କରିପାରୁନାହିଁ, ତାକୁ ଗୋଟେ ମାତ୍ର ପଇଡ଼ ମଧ୍ୟ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। କାହିଁକି ନା ପଇଡ଼ରେ ମୁଖ୍ୟତଃ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, ତାହା ହେଉଛି ପୋଟାସିୟମ୍। ଏବଂ ପୋଟାସିୟମ୍ ଯେତେବେଳେ ଆମେ ଦେହକୁ ଅଧିକ ମାତ୍ରାରେ ନେଇଥାଉ ଏବଂ ଯଦି ଆମର କିଡନୀ ଠିକ୍ସେ କାମ କରିପାରୁନାହିଁ, ତେବେ ସେଇ ପୋଟାସିୟମଟି ଆମ ପରିସ୍ରା ଦ୍ୱାରା ବାହାରକୁ ବାହାରିପାରେ ନାହିଁ ଏବଂ ତାହା ଆମ ବ୍ଲଡ଼ରେ ମିଶି ଆମ ବ୍ଲଡ଼ର ପୋଟାସିୟମ୍ ଲେଭେଲକୁ ବହୁତ ମାତ୍ରାରେ ବଢ଼େଇ ଦେଇଥାଏ, ଯାହାକୁ ଆମେ କହିଥାଉ ହାଇପର କ୍ୟାଲେମିଆ। ଏବଂ ତାହା କ'ଣ କରିଥାଏ? ତାହାର ମୁଖ୍ୟ ସାଇଡ଼୍ ଇଫେକ୍ଟ ହେଇଥାଏ କି ତାହା ଆମ ହାର୍ଟର ଯେଉଁ ଇଲେକ୍ଟ୍ରିକାଲ ଆକ୍ଟିଭିଟି ଥାଏ, ଯାହାଦ୍ୱାରା କି ଆମର ହାର୍ଟ ଠିକ୍ ହିସାବରେ ଫଙ୍କସନ୍ କରିଥାଏ, ତାକୁ ଡିଷ୍ଟର୍ବ କରିଥାଏ ଏବଂ ତାହା କାର୍ଡ଼ିଆକ୍ ଏରିଥମିଆ କରିଦେଇପାରେ ଏବଂ ସଡନ୍ କି ଆମର ହାର୍ଟ ବନ୍ଦ ମଧ୍ୟ ହେଇଯାଇପାରେ। ସେଥିପାଇଁ ନର୍ମାଲ ମଣିଷ ଠିକ୍ ଅଛି, ପଇଡ଼ ପିଉଛନ୍ତି, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର କିଡନୀ ଖରାପ ଅଛି ଏବଂ ଯଦି ପୋଟାସିୟମ୍ ଆପଣଙ୍କର ବଢ଼ିଯାଏ, ତେବେ ବହୁତ ଦେଖି ଚାହିଁକି ପଇଡ଼ ପିଇବା ଦରକାର ଏବଂ ଯଦି ଡକ୍ଟର ମନା କରୁଛନ୍ତି, ତେବେ ବିଲକୁଲ ବି ପଇଡ଼କୁ ଦେଖିବା କଥା ମଧ୍ୟ ନୁହଁ। ସେଥିପାଇଁ ଆପଣଙ୍କର ଦେହ କେଉଁ ମାତ୍ରାରେ ପୋଟାସିୟମକୁ ନିୟନ୍ତ୍ରଣ କରିପାରୁଛି, ତାହା ଦେଖି ଚାହିଁକି ହିଁ ଆମେ ପଇଡ଼ ପିଇବା ଦରକାର। ଧନ୍ୟବାଦ।